Hello student, welcome to my channel. ତ ଆଜି ଆମେ ଜାଣିବା ଆପଣଙ୍କର ବହୁତ ଗୁଡ଼ିଏ ନିଯୁକ୍ତିକୁ ନେଇକି ଅପଡ଼େଟ୍ ରହୁଛି, ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ହେଲା। ଆପଣମାନଙ୍କର ଜିଲ୍ଲାମାନଙ୍କରେ ଯାହା ବି ଆପଣଙ୍କର ଅର୍ଗାନାଇଜେସନ୍ ମାନଙ୍କରେ ବାହାରିଛି, ଓକେ, OPSC ହେଉ, ଆପଣଙ୍କର OSSC ହେଉ, OSSSC, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ଆପଣଙ୍କର ଯାହା ବି ଭ୍ୟାକେନ୍ସି ଅଛି ଆଉ ଅଦର ଗଭର୍ଣ୍ଣମେଣ୍ଟ ଯେଉଁ ଆପଣଙ୍କର ରହୁଛି ଡିପାର୍ଟମେଣ୍ଟ, ସେ ଡିପାର୍ଟମେଣ୍ଟରୁ ଯାହା ବି ଆପଣଙ୍କ ଭ୍ୟାକେନ୍ସି ଆସିଛି, ଆପଣ ତା ବିଷୟରେ ବି ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ମୁଁ କହିଦେଉଛି, ଆମର OSSS nursing officer ପାଇଁ ପ୍ରିପାରେସନ୍ ଚାଲିଛି। ତା ପାଇଁ ଆଉ ରହିଲା ଆପଣଙ୍କର ୱାନ୍ ମନ୍ଥରୁ ବି କମ୍ ଟାଇମ୍ ରହିଲା। ଆଉ ୱାନ୍ ମନ୍ଥରୁ କମ୍ ଟାଇମ୍ରେ ଆପଣମାନଙ୍କର ବ୍ୟାଚ୍ ବି ରହୁଛି, ଓକେ, OSSS nursing officer ପାଇଁକି। ତା ସହିତ ଆପଣଙ୍କର ଇ ବୁକ୍ କ୍ରିଏଟ୍ ହେଇସାରିଛି। OSSS nursing officer ଆପଣଙ୍କର ରହିଲା, ANM, MPHW female ANM ଯେଉଁ କ୍ରିଏସନ୍ ହେଇଛି ପୋଷ୍ଟ, ତା ପାଇଁ ଫାର୍ମାସି ଅଫିସର ଆଉ ଲାବୋରେଟୋରୀ ଟେକ୍ନିସିଆନ୍, ରେଡ଼ିଓଗ୍ରାଫର ଏସବୁ। କିନ୍ତୁ ଆପଣଙ୍କର ଇ ବୁକ୍ କ୍ରିଏଟ୍ ହେଇସାରିଛି। ମାନେ ଆପଣଙ୍କର ନର୍ସିଂ ପାଇଁକି ବହୁତ ଗୁଡ଼ିଏ ଆପଣଙ୍କର ଇ ବୁକ୍ କ୍ରିଏଟ୍ ହେଇଛି। ପାଖାପାଖି 15ଟା ଟପିକ୍ର ଆପଣଙ୍କର ରହୁଛି ଇ ବୁକ୍। ଯେଉଁମାନେ ଇ ବୁକ୍ ନେବାକୁ ଚାହୁଁଛନ୍ତି, 12ଟା ଟପିକ୍ ଆପଣମାନଙ୍କୁ 89 ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ଆଉ ଯାହା ନେକ୍ସଟ ନେବେ, ସେଇଟା ଆପଣଙ୍କୁ ପେଡ଼୍ ରହିବ, ହେଲା। ତ ସେ ଟପିକ୍ ମୁଁ ଆପଣଙ୍କୁ ଯେଉଁ ରହୁଛି, ସେ ଟପିକ୍ ଦେଖନ୍ତୁ। ଏଇଟା ଆପଣଙ୍କ ଆନାଟମି ଆଜି ଆପଣଙ୍କ ରିସେଣ୍ଟଲି କ୍ରିଏଟ୍ ହେଇଛି। ତ ଏଇଟା ଟପିକ୍ ରହିଲା, ଏଇ ଟାଇପ୍ର ଆପଣଙ୍କର ରହୁଛି ପାଖାପାଖି ଆଉ 14ଟି ଟପିକ୍ ହେଲା। ସେଥିରେ ଆପଣଙ୍କର ନର୍ସିଂ ଅଫିସର ଯେଉଁ ରହୁଛି, ସବୁ ସବଜେକ୍ଟର ବି ମିଶିକି ଗୋଟେ ଆପଣଙ୍କ ଇ ବୁକ୍ ରହିଛି, ଯେଉଁଟାକି ପ୍ରଥମେ ଆପଣମାନଙ୍କୁ ମୁଁ ଦେଇସାରିଥିଲି। ତ ଏ ଆପଣଙ୍କ ରହିଲା ଆନାଟମି ଫିଜିଓଲୋଜି, ଆପଣଙ୍କର ରହିଲା ANM, nursing officer, pharmacy, laboratory technician ପାଇଁ ଯେଉଁମାନେ ନେବାକୁ ଚାହୁଁଛନ୍ତି, ଆମର କଣ୍ଟାକ୍ଟ ନମ୍ବର ରହୁଛି 637, ଓକେ, 637 କଣ୍ଟାକ୍ଟ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ଏଇ ନମ୍ବରରେ ଦେଖନ୍ତୁ, 6372270928। ସ୍କ୍ରିନ୍ରେ ଯେଉଁ ଆପଣଙ୍କ ନମ୍ବର ରହୁଛି, ସେ ନମ୍ବରରେ ଆପଣ ମେସେଜ୍ କରିକି ନେଇପାରିବେ। ଆଉ ରହିଲା OSSS MPH female ANM ପାଇଁ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ଅପକମିଂ ପୋଷ୍ଟ ପାଇଁକି, LT ପାଇଁ, ଫାର୍ମାସି ଅଫିସର ପାଇଁ ଆଉ ରେଡ଼ିଓଗ୍ରାଫର ପାଇଁ, ସେମାନେ ଏ ନମ୍ବରରେ ମେସେଜ୍ କରିପାରିବେ, ହେଲା। ମେନ୍ ହେଉଛି ଆମର ପ୍ରିପାରେସନ୍ ମଧ୍ୟ ଚାଲିଛି। ଆପଣମାନେ ସେଥିରେ ଜଏନ୍ କରି ପ୍ରିପାରେସନ୍ କରିପାରିବେ। ଇ ବୁକ୍ ବହୁତ ଗୁଡ଼ିଏ କ୍ରିଏଟ୍ ହେଇସାରିଛି। ତ ଯେଉଁମାନେ ନେବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ନେଇପାରିବେ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ଅପଡ଼େଟ୍ ହେଲା ଯେଉଁ ରହୁଛି ଆଜିର, ଆପଣଙ୍କର ବହୁତ ଗୁଡ଼ିଏ ନିଯୁକ୍ତିକୁ ନେଇକି ଅପଡ଼େଟ୍ ରହୁଛି, ହେଲା। ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ଆପଣଙ୍କର medical post, non medical post ସବୁ ଏଠି ମେନସନ୍ ରହୁଛି ପୋଷ୍ଟ। ତା ବିଷୟରେ ଆମେ ଆଜି ଡିଟେଲ୍ସ ଜାଣିବା, କେଉଁ କେଉଁ ଜିଲ୍ଲାରେ ବାହାରିଛି, କେଉଁ ଡିପାର୍ଟମେଣ୍ଟରେ ବାହାରିଛି, ଯାହା ଯେଉଁ ଡିପାର୍ଟମେଣ୍ଟ ସବୁ ରହୁଛି, ତା ଡିପାର୍ଟମେଣ୍ଟ ବିଷୟରେ ଡିଟେଲ୍ସ ଜାଣିବା। ଆପଣ ନିଜ ଜିଲ୍ଲାରେ ବି ନିଯୁକ୍ତି ଜାଣିପାରିବେ, କେଉଁ ଜିଲ୍ଲାରେ ଆପଣଙ୍କର ରହୁଛି। ତ ଦେଖନ୍ତୁ, ଏଠି ଆପଣଙ୍କ ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଜାଣିବା, ହେଲା। ଦେଖନ୍ତୁ, ଏଠି ପ୍ରଥମେ ଜବ୍ ଯେଉଁ ଆପଣଙ୍କ ରହୁଛି, ଏଇଟା ରହୁଛି ୱାର୍ଡେନ୍ ହେଡ଼୍ କୁକ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, 10th, ଗରୁତାବାସ। ଏଇଟା ଆପଣଙ୍କର ରହୁଛି 10th any graduate, ହେଲା। 11/9 ଯେଉଁଟା ରହୁଛି ଆପଣଙ୍କ ଲାଷ୍ଟ ଡେଟ୍, ହେଲା। ଡିଟେଲ୍ସ ସେଠି ଆପଣ ଦେଖିପାରିବେ। ତାପରେ ତ OAV ତରଫରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବହୁତ ପ୍ଲେସ୍ ମାନଙ୍କରେ ବାହାରିଛି, ହେଲା। ସପୋର୍ଟିଂ ଷ୍ଟାଫ୍ ରହିଲା ଏଠି ଆପଣ OAV ରହିଲା, ୱାର୍ଡେନ୍ ଗୋଟିଏ ପୋଷ୍ଟ OAV ମୟୂରଭଞ୍ଜରେ ରହିଛି ଆପଣ ୱାର୍ଡେନ୍, ଚୌକିଦାର ଆଣ୍ଡ ମୋର୍ ପୋଷ୍ଟ, ପାଞ୍ଚଟି ପୋଷ୍ଟ ରହୁଛି, 10th, BA, BSc। ତ ଏସବୁ ପୋଷ୍ଟ ମିସ୍ କରିଦିଅନ୍ତି, ହେଲା। ବହୁତ ଯେଉଁ ଅଛନ୍ତି ଜାଣିପାରନ୍ତିନି, କାହିଁକିନା ବହୁତ ଚ୍ୟାନେଲ୍ ମାନଙ୍କରେ ଆପଣଙ୍କର ଏଇ ଡିଟେଲ୍ସରେ ସବୁ ଜବ୍ ଦିଆଯାଏନି ଗୋଟାଏ ଗୋଟେ କରି ଇଣ୍ଡିଭିଜୁଆଲି। ଏଇସବୁ ଦେବା ବି ପସିବୁଲ୍ ନୁହେଁ ଚ୍ୟାନେଲ୍ ମାନଙ୍କ ପାଇଁ, କାହିଁକିନା ବହୁତ ଗୁଡ଼ିଏ ଜବ୍ ବାହାରୁଛି, ହେଲା। କଣ୍ଟ୍ରାଚୁଆଲ୍ ହଉ, ଆପଣଙ୍କର ଆଉଟସୋର୍ସିଂ ହଉ। ତ ଏଇ ଟାଇପ୍ର ଆପଣଙ୍କର ଜବ୍ ଗୋଟିଏ ଆପଣଙ୍କର ଏଇଠି ରହୁଛି। OAV Mayurbhanj ଦେଖନ୍ତୁ, ୱାର୍ଡେନ୍, ଚୌକିଦାର ଆଣ୍ଡ ମୋର୍ ପାଞ୍ଚଟି ପୋଷ୍ଟ ଆପଣ ରହୁଛି, 10th, BA, BSc, 12/9/2026 last date ରହୁଛି। ଶୀର୍ଷା ସପୋର୍ଟିଂ ଷ୍ଟାଫ୍ ରହୁଛି OAV Odisha ଆଦର୍ଶ ବିଦ୍ୟାଳୟ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବହୁତ ଗୁଡ଼ିଏ ଭ୍ୟାକେନ୍ସି। ଆଗକୁ ବି ଆପଣଙ୍କର କ'ଣ ଟିଚର୍ମାନଙ୍କ ପୋଷ୍ଟକୁ ନେଇକି ବି ଅପଡ଼େଟ୍ ଆସିବ, ହେଲା। ଟିଚର୍ ଯେଉଁ ଆପଣଙ୍କର ପ୍ରୋଟେଷ୍ଟ କରିଛନ୍ତି, ଆନ୍ଦୋଳନ କରିଛନ୍ତି, ତା ପାଇଁକି ଆଗକୁ ବହୁତ ଟାଇପ୍ର ଆପଣ ଯେଉଁ ଅଛି, ହେଲା, ପ୍ରାଇମେରୀ ଟିଚର୍ ହେଉ, ଆପଣଙ୍କର ଜୁନିୟର ଟିଚର୍ ହେଉ, ସେସବୁ ଭ୍ୟାକେନ୍ସି ଆପଣ ଆଗକୁ ଆସିବାକୁ ଯାଉଛି, ହେଲା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଏଇଟା ରହୁଛି ଆପଣଙ୍କ ମୋରଦା, ୱାର୍ଡେନ୍, ହେଡ଼୍ କୁକ୍ ଏସବୁ ରହୁଛି, BSc। Balangir ତରଫରୁ ବି ଆସିଛି। ସବୁ ଜିଲ୍ଲାରେ ପାଖାପାଖି କିଛି ଜିଲ୍ଲାରେ ଆସିଯାଇଛି, ହେଲା। ଅଏଲ୍ ଇଣ୍ଡିଆ ତରଫରୁ ଆପଣଙ୍କର ଆସିଛି। ତାପରେ ଆସିଲା ଅଏଲ୍ ଇଣ୍ଡିଆ ତରଫରୁ ଆପଣଙ୍କ ଏଇଟା ରହିଲା। ତାପରୁ ଅଙ୍ଗନବାଡ଼ି ହେଲ୍ପର ତ ଆପଣଙ୍କର ଆସେ ସବୁବେଳେ, ହେଲା। ଯେମିତି ହେଲେ ଆପଣଙ୍କ ଅଙ୍ଗନବାଡ଼ି ହେଲ୍ପର ଆସିଥିବ ପୋଷ୍ଟ। ତାପରକୁ ଏଇଟା 3/9 ଲାଷ୍ଟ ଡେଟ୍ ରହୁଛି। ଗୋପବନ୍ଧୁ ସାଇନ୍ସ କଲେଜରେ ଗେଷ୍ଟ ଫ୍ୟାକଲ୍ଟି 18ଟି, any post graduate. Power grid, ହେଲା, ଆପ୍ରେଣ୍ଟିସ୍ ପାଇଁ ବାହାରିଛି 270 post, BSc, BTech, BE, diploma, ITI, ହେଲା। ମାନେ ପାୱାର ଗ୍ରିଡ୍ ମାନେ ଯେଉଁମାନେ ଆପ୍ରେଣ୍ଟିସ୍ କରିବାକୁ ଚାହୁଁଛନ୍ତି, ହେଲା, 270ଟି ପୋଷ୍ଟ ଅଛି। ତ 10/9 ଲାଷ୍ଟ ଡେଟ୍, ସେମାନେ ଆପ୍ଲାଏ କରିପାରିବେ। ଡିପ୍ଲୋମା, ITI ଆଉ ଡିଟେଲ୍ସ ଚେକ୍ କରିଦେବେ। ପାଖାପାଖି ଆପଣଙ୍କର ଏଇଟା ଇଲେକ୍ଟ୍ରିକାଲର ମାଗିଥିବ, ହେଲା, ଇଲେକ୍ଟ୍ରିକାଲ ପାୱାର ଗ୍ରିଡ଼୍ରେ ତ ଇଲେକ୍ଟ୍ରିକାଲର ଆପଣଙ୍କ କ୍ୱାଲିଫିକେସନ୍ ମାଗିଥିବ। ତ ହଷ୍ଟେଲ ଷ୍ଟାଫ୍, ସପୋର୍ଟ ଷ୍ଟାଫ୍ ରହୁଛି ପାଞ୍ଚଟି, OAV ଏଇଟା ରହୁଛି। OAV ତରଫରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବହୁତ ଗୁଡ଼ିଏ ଭ୍ୟାକେନ୍ସି, ହେଲା, ପୋଷ୍ଟ। ହଷ୍ଟେଲ ସପୋର୍ଟ ଷ୍ଟାଫ୍ ପାଞ୍ଚଟି post. Federal Bank sales officer any, ଏଠି ପୋଷ୍ଟ ମେନସନ୍ କରେନି, କିନ୍ତୁ ଏନି ଗ୍ରାଜୁଏଟ୍ ଯେଉଁମାନେ ହେଇଥିବେ ସେଲ୍ସ ଅଫିସର ପାଇଁକି ଏଲିଜିବଲ୍। ଏଇଟା 31/8, ବହୁତ କମ୍ ସମୟ ରହିଲେ, ଆପଣ ଆପ୍ଲାଏ କରିପାରିବେ। ଇକୋର ଆକ୍ଟ ଆପ୍ରେଣ୍ଟିସ୍ ଯେଉଁଟା ଇଷ୍ଟ କୋଷ୍ଟ ରେଲୱେ ITI 1599, ହେଲା। ଇଷ୍ଟ କୋଷ୍ଟ ଆପ୍ରେଣ୍ଟିସ୍ ଯେଉଁମାନେ କରିବାକୁ ଚାହୁଁଛନ୍ତି, ଆମର ମଞ୍ଚେଶ୍ୱର ରହିଲା ରେଲୱେ ଷ୍ଟେସନ୍, ତ ମଞ୍ଚେଶ୍ୱରରେ ତ 1599ଟି ଆପଣଙ୍କର ରହୁଛି ଆପ୍ରେଣ୍ଟିସ୍, ଆକ୍ଟ ଆପ୍ରେଣ୍ଟିସ୍ ଯେଉଁ ପୋଷ୍ଟ, ସେଠି ଆପଣମାନେ ଆକ୍ଟ ଆପ୍ରେଣ୍ଟିସ୍ କରିପାରିବେ। 15/9 ଲାଷ୍ଟ ଡେଟ୍, ହେଲା। ଯେଉଁମାନେ ITI କରିଛନ୍ତି ସେମାନେ ଚେକ୍ କରିନେବେ। ତାପରେ IIT Bhubaneswar, IIT Bhubaneswar ତରଫରୁ ଆପଣଙ୍କର ଲାଇବ୍ରେରୀ ପ୍ରଫେସନାଲ୍ ଟ୍ରେନିଂ ଗୋଟିଏ ପୋଷ୍ଟ, 31/8 ଲାଷ୍ଟ ଡେଟ୍ ରହୁଛି। ତାପରେ ରହିଲା RCM ଶିଶୁ ଭବନ, ହେଲା, ଶିଶୁ ଭବନ ତରଫରୁ ଆସିଛି। IIT Bhubaneswar ରହିଲା, RCM ଶିଶୁ ଭବନ ଆପଣଙ୍କର ରହିଲା house keeper, cook and more post, 16ଟି post, BA LLB, 10th, 8, diploma, PG diploma, BPEd ଏସବୁ ଆପଣଙ୍କର ରହୁଛି। 10/9 ଲାଷ୍ଟ। ବାବା ଶନିଶ୍ଚର BLF, ଏଇଠୁ ଆପଣଙ୍କ CRP ନଅଟି ପୋଷ୍ଟ ରହୁଛି, 10th pass ରହୁଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବୌଦ୍ଧ ତରଫରୁ ଗେଷ୍ଟ ଟିଚର 61ଟି ରହୁଛି ପୋଷ୍ଟ। ତାପରେ ଆପଣଙ୍କର ରହିଲା ଏତିକି ଆପଣଙ୍କର ପୋଷ୍ଟ। ତା ସହିତ ଏଠି ଆପଣଙ୍କର ରହିଲା ମ୍ୟାନେଜର ଚିଫ୍ ଇନେକ୍ସର ତ ଆପଣଙ୍କର ରହୁଛି। ଆପଣ ରହିଲା OPSC LLB assistant public prosecutor ରହୁଛି। ତାପରେ ସେଲ୍ କନସଲଟାଣ୍ଟ ନାଫିନ୍ସ ତରଫରୁ customer service officer telecaller 12th pass, 26/8, ଏଇଟା ଆଜି ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। STPIର ଟେକ୍ନିକାଲ ଅଫିସର ଆପଣଙ୍କର ରହୁଛି, ବିଟେକ୍, BE, BSc ଏସବୁ ଆପଣଙ୍କର ରହୁଛି। MCL revenue inspector RI ଅମିନ, ହେଲା, ସାତଟି ପୋଷ୍ଟ ବାହାରିଛି ମହାନଦୀ କୋଲ୍ଡଫିଲ୍ଡରେ, ହେଲା। ଏଠି କ୍ୱାଲିଫିକେସନ୍ ମେନସନ୍ କରିନାହିଁ ଆପଣଙ୍କ, I think ଆପଣ ଗ୍ରାଜୁଏସନ୍ ରହିଥିବ। 5/9 ଲାଷ୍ଟ ଡେଟ୍, ହେଲା। ଯେଉଁମାନେ MCLରେ RI ଅମିନ କରିବାକୁ ଚାହୁଁ, ଆପ୍ଲାଏ କରିବାକୁ ଚାହୁଁଛନ୍ତି, କରିନେବେ। ଅଙ୍ଗନବାଡ଼ି ୱାର୍କର ଦୁଇଟି post. OPSC assistant agriculture engineering, ହେଲା, ଆସିଷ୍ଟାଣ୍ଟ ଏଗ୍ରିକଲଚର ଇଞ୍ଜିନିୟର AE ଯେଉଁଟା ଆପଣଙ୍କ 48 ପୋଷ୍ଟ ରହୁଛି, ବିଟେକ୍, BE ପିଲାମାନଙ୍କ ପାଇଁ। ଏଠି ଆପଣଙ୍କ 28/9/2026, ମାନେ ବହୁତ ସମୟ ଅଛି ଆପଣମାନଙ୍କ ପାଖରେ, ଆପ୍ଲାଏ କରିପାରିବେ ଯଦି କ୍ୱାଲିଫିକେସନ୍ ବିଟେକ୍ ରହୁଛି, ହେଲା। IIT BHU junior research fellow ଗୋଟିଏ ପୋଷ୍ଟ। ତାପରେ ଆପଣଙ୍କର ହେଲା ସୈନିକ ସ୍କୁଲ ସମ୍ବଲପୁର ତରଫରୁ ଆପଣଙ୍କର ବାହାରିଛି, ହେଲା। PGT, TGT and support staff 14ଟି post, ME, MTech, any post graduate, MSc, MCA, BEd, MEd, 10th, 12th, diploma, any graduate, intermediate, ହେଲା। 7/9 ଲାଷ୍ଟ ଡେଟ୍, ହେଲା, ସୈନିକ ସ୍କୁଲ ସମ୍ବଲପୁର ତରଫରୁ। OAV Bargarh, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବହୁତ ଗୁଡ଼ିଏ ଜିଲ୍ଲାରେ ବାହାରୁଛି, ହେଲା, ପାଖାପାଖି ଆଉ ବି ଜିଲ୍ଲାରେ ବି ଆସିବ। ୱାର୍ଡେନ୍ ଚୌକିଦାର ମୋର ପାଞ୍ଚଟି post, BSc, BA 12th। Bank of Baroda local bank officer କେତୋଟି ପୋଷ୍ଟ ବାହାରିଛି? 2482 ପୋଷ୍ଟ ରହିଛି ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦାର। ଏନି ଗ୍ରାଜୁଏଟ୍, ଗ୍ରାଜୁଏସନ୍ କରିଥିବେ, LBO post, ମାନେ ବହୁତ ଗୁଡ଼ିଏ ପୋଷ୍ଟ, ହେଲା। 7/9 ଲାଷ୍ଟରେ ଆପଣଙ୍କର ରହୁଛି। ତାପରେ ରହିଲା ଆପଣଙ୍କର ଅଙ୍ଗନବାଡ଼ି ହେଲ୍ପର ୱାର୍କର ଡେଲି ଆପଣଙ୍କର ଆସୁଛି। CUO research assistant field investigator ତିନୋଟି ପୋଷ୍ଟ, 31/8 ଲାଷ୍ଟ। ତାପରେ ଇଣ୍ଡ ବ୍ୟାଙ୍କ ତରଫରୁ ରିଲେସନସିପ୍ ମ୍ୟାନେଜର ଆଣ୍ଡ ଡିଲର ରହୁଛି 14ଟି post, any graduate, MBA, PGDM। ICAR CTCR ଆପଣଙ୍କ ସ୍କିଲ୍ ଆସିଷ୍ଟାଣ୍ଟ ଗୋଟିଏ post, BSc diploma। East Coast Railway assistant loco pilot junior engineer and more 1521 post ରହୁଛି, any graduate, BSc, diploma, ITI, 12th ଏସବୁ କ୍ୱାଲିଫିକେସନ୍ ମାଗୁଛି ଆପଣଙ୍କ। 14/9/2026 ଲାଷ୍ଟ ଡେଟ୍, ହେଲା। ଇଷ୍ଟ କୋଷ୍ଟ ରେଲୱେ ତ ଲୋକୋ ପାଇଲଟ୍ ଆପଣ ଦେଖିଲେ। AAI, ହେଲା, ମ୍ୟାନେଜର ଜୁନିୟର ଏକ୍ଜିକ୍ୟୁଟିଭ୍ 389 post, BR BTech LLB ଏସବୁ ପୋଷ୍ଟ ବାହାରିଛି। SBI, SBIରେ ଜୁନିୟର ଆସୋସିଏଟ୍ କ୍ଲର୍କ 1538ଟି ପୋଷ୍ଟ, ଏନି ଗ୍ରାଜୁଏଟ୍, 27/8 ଲାଷ୍ଟ ଡେଟ୍, ବହୁତ କମ୍ ସମୟ, କାଲି ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ତାପରେ Bank of Baroda manager, technical manager ମୋର 206ଟି ପୋଷ୍ଟ ରହୁଛି, any graduate, BCA, BSc, BTech, BE, CA, ICW ଏସବୁ ଆପଣଙ୍କ କ୍ୱାଲିଫିକେସନ୍ ରହୁଛି। ରାଇଟ୍ସରେ ରହୁଛି ଆପଣଙ୍କ IT professional ତିନିଟି ପୋଷ୍ଟ ରହୁଛି, BSc, BTech, MSc। Bhadrak district court ରହୁଛି ଜୁନିୟର କ୍ଲର୍କ, ଭଦ୍ରକ ଜିଲ୍ଲାରୁ ଏଇଟା ଆପଣଙ୍କର ରହିଲା, junior clerk stenographer and more 34 post।
10th diploma ହେଲା। ଡିଷ୍ଟ୍ରିକ୍ଟ କୋର୍ଟର ବାହାରିଛି 28/8/2026। ଡିଷ୍ଟ୍ରିକ୍ଟ କୋର୍ଟ ସୋନପୁର। ଦେଖନ୍ତୁ, ଏଠି ମୁଁ କହିଥିଲି ଆପଣ ଜିଲ୍ଲାମାନଙ୍କରେ ବି ଆପଣଙ୍କର ପୋଷ୍ଟ ରହୁଛି। ଡିଷ୍ଟ୍ରିକ୍ଟ କୋର୍ଟ ଆପଣଙ୍କ ସୋନପୁରରେ ରହୁଛି। ଜୁନିୟର ଟାଇପିଷ୍ଟ ଷ୍ଟେନୋଗ୍ରାଫର ମୋର 22ଟି ପୋଷ୍ଟ, ଡିପ୍ଲୋମା, 31/8 ଲାଷ୍ଟ। ଏମ୍ସ ଭୁବନେଶ୍ୱର ତରଫରୁ ଆପଣଙ୍କ group A, B, C post 61 post, any bachelor degree, any post graduate diploma, MSc, MHA, MSW, 18/9/2026 ଆପଣଙ୍କର ରହୁଛି last date. OPSC assistant executive engineer 46ଟି post ରହୁଛି, ବିଟେକ୍, BA, ଯେଉଁଟାକି ଆପଣ ଏଗ୍ରିକଲଚର ଇଞ୍ଜିନିୟରିଂ ରହୁଛି। ଏଇଟା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହେଲା, ଦୁଇଟା ଅଲଗା ରହୁଛି। 11/9/2026 ହେଉଛି ଲାଷ୍ଟ ଡେଟ୍। ଭଦ୍ରକ ଡିଷ୍ଟ୍ରିକ୍ଟ କୋର୍ଟ ଆପଣଙ୍କର 34, ଏଇଟା ଆପଣ କହିଛି। NIT Rourkela junior research, OPSC, BSc assistant ଏସବୁ ଆପଣଙ୍କର ରହୁଛି ହେଲା। NIT Rourkela, OPSC assistant horticulture officer 22ଟି post, BSc ମାଗିଛି ଆପଣ କ୍ୱାଲିଫିକେସନ୍, 28 କମ୍ ସମୟ ରହିଲା। ତାପରେ SAIL RSP Rourkela steel plant ରହୁଛି, apprentice 1110 post, any graduate diploma, ITI, 26/8 ଆପଣଙ୍କର ରହୁଛି ଲାଷ୍ଟ ଡେଟ୍। ଆଜି ମାନେ ଆପଣଙ୍କ ଲାଷ୍ଟ ଡେଟ୍। ତ ଏଇ କିଛି ଆପଣଙ୍କର ବହୁତ ଗୁଡ଼ିଏ ନିଯୁକ୍ତିକୁ ନେଇ ଆପଣଙ୍କର ଅପଡ଼େଟ୍ ଥିଲା ହେଲା। ଜିଲ୍ଲାମାନଙ୍କରେ ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବହୁତ ଗୁଡ଼ିଏ ପୋଷ୍ଟ ରହିଛି, ତା ସହିତ ଆପଣଙ୍କର ଅଲଗା ପୋଷ୍ଟ ମଧ୍ୟ ରହୁଛି, ଏମ୍ସର ବି ମଧ୍ୟ ରହୁଛି ହେଲା। ଯଦି ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଆପ୍ଲାଏ କରିନେବେ। ତା ଛଡ଼ା ଯେଉଁମାନେ OSSSC nursing officer, ANM ପାଇଁ ଇ ବୁକ୍ ନେବାକୁ ଚାହୁଁଛନ୍ତି, ଏ ନମ୍ବରରେ ମେସେଜ୍ କରିପାରିବେ, ଯେଉଁ ନମ୍ବର ଆପଣଙ୍କୁ କହିଲି, 6372270928। ଆଉ ବ୍ୟାଚ୍ ଜଏନ୍ କରିବା ପାଇଁ ବି ଏଇ ନମ୍ବର ଆପଣ କଣ୍ଟାକ୍ଟ କରିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ ନେଇକି, ନିଜ ଜିଲ୍ଲା ଆଉ କିଛି ଡିପାର୍ଟମେଣ୍ଟରେ ଜବ୍କୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।